କବି ଜଗନ୍ନାଥ ଦାସ କଣ ଲେଖିଲେ? ଏ ବାବୁକେ ଉଠାରେ ମୋର ବାବୁକେ ଉଠା। ଆଜ୍ଞା, ଆଜିକାଲି ଲେଖୁଛନ୍ କବି ଜଗନ୍ନାଥ ଦାସ ଆଜ୍ଞା, ଭାଗବତ ତ୍ରୟୋଦଶ ସ୍କନ୍ଧ 399 ପୃଷ୍ଠା, ମଝି ଭାଗରେ ବାବୁକେ ଉଠା।
ସେମିତି ଲେଖା ଅଛି।
ଆଜ୍ଞା।
ସେମିତି ନୁହଁ, ମୁଁ ଗାଉଛି ଶୁଣ।
ଆଜ୍ଞା।
ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଜ୍ଞାନୀ ପଣ୍ଡିତ।
ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ।
ଅବଶ୍ୟରେ ନିଜ ଜ୍ଞାନ ଦେଖି
ଆଜ୍ଞା, ଆମେ ଜାଣିପାରିଲୁ ନାହିଁ। ଆପଣ ବ୍ରେକ୍ ମାରିବେ ବୋଲି ଆମେ ଜାଣିପାରିଲୁ ଆଜ୍ଞା।
ସକଳରେ
ବସନ୍ତି।
ବୁଝିଲ ମଦନ ଭାଇନା?
ଆଜ୍ଞା।
ଏ ମିଛ ମାୟା ସଂସାରରେ କେହି କାହାର ନୁହନ୍ତି।
ନା।
ଏକ ସିଏ ଈଶ୍ୱର ଭରସା।
ହଁ।
ତାଙ୍କ ନାମକୁ ଜପ କର, ନିଶ୍ଚୟ ପାରିହବ।
ଆଜ୍ଞା, ତାହେଲେ ହରିନାମ ଜପ କରିବେ।
ହଁ।
ଠିକ ଅଛି।
ଏକମାତ୍ର ମୁକ୍ତିର ପଥ ହଉଛି ହରିନାମ ଜପ କରିବା।
ଆଜ୍ଞା।
ତାହେଲେ କରିବ ତ?
ହଁ।
ପଦୁଟିଏ ହରିନାମ ଜପ କରିବା।
ହଁ।
ତାପରେ ଆଗକୁ ବଢିବା।
ଆଜ୍ଞା।
ଦିନେ ଭଜି ନ ପାରିଲି
ଏ
ତୁମରି ନାମ ନାରାୟଣ।
ମଧୁସୂଦନ, ଦିନେ ଭଜି ନ ପାରିଲି ତୁମରି ନାମ ନାରାୟଣ।
ହଁ।
ତାର ନାମ ମାନେ କହିଦଉଛି।
ଆଜ୍ଞା।
ସେଥିମଧ୍ୟରୁ ଦର୍ଶକ ଜଣେ ବାଛିବେ, ସେଇଟା କରିବା।
ଆଜ୍ଞା ମାନେ ଆମର ଗୁରୁ ଯେତିକିଟା ପାଲା ଜାଣିଛନ୍ ତାର ନାଁ ମାନେ କହି ଦଉଛନ୍, ସେଥି ଭିତରୁ ଯେନ୍ଟା ବାଛିବେ ସେଇଟା କରିବେ। ଠିକ ଅଛି ଆଜ୍ଞା, ତାହେଲେ ନା ମାନେ କୁହନ୍ତୁ, ଆମେ ବାଛିବୁ।
କଣ ବାଛିବ?
ପାଲା।
ତାହେଲେ ଶୁଣ।
ଆଜ୍ଞା।
16 ପାଲା ମଧ୍ୟରୁ ହଉଛି ପ୍ରଥମ ପାଲା ନାରାୟଣ ଜନ୍ମ ପାଲା।
ହଁ। ହଁ।
3 ନମ୍ବର ପାଲା ହଉଛି ମର୍ଦ୍ଦାଗାଜି ଜନ୍ମ ପାଲା।
ହଁ।
4 ନମ୍ବର ପାଲା ହଉଛି ମର୍ଦ୍ଦାଗାଜି ବିଭା ପାଲା।
ହଁ।
5 ନମ୍ବର ପାଲା ହଉଛି ବୀର ବିଦ୍ୟାଧର ପାଲା।
ହଁ।
7 ନମ୍ବର ପାଲା ହଉଛି ସେବାନନ୍ଦ ସୌଦାଗର ପାଲା।
ହଁ।
9 ନମ୍ବର ପାଲା ହଉଛି ଶଙ୍କର ଗୁଡ଼ିଆ ପାଲା।
ହଁ।
10 ନମ୍ବର ପାଲା ହଉଛି ଦୁର୍ଜନ ସିଂହ ପାଲା।
ହଁ।
11 ନମ୍ବର ପାଲା ହଉଛି ହେଳଚାନ୍ଦ ପାଲା।
ହଁ।
ହରି ଅର୍ଜୁନ ପାଲା, ଭକ୍ତର ଭଗବାନ ବା ଭକ୍ତ ଚନ୍ଦ୍ରଜିତ, ତାରାବତୀ ବିବାହ, ମଲ୍ଲିକାର୍ଜୁନ ଏବଂ କୀଚକ ବଧ।
ହଁ। ଆଜ୍ଞା ମାନେ ଏଥି ଭିତରୁ ଯେନ୍ଟା କହିବେ ସେଇଟା କରିବେ।